ଓଡ଼ିଶାରେ ଦେଶର ସର୍ବବୃହତ୍ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କୁ ଫିଟ୍ ରଖିବାରେ ସାଜିବ ବରଦାନ। ଶାରୀରିକ ଓ ମାନସିକ ସୁସ୍ଥ ରହିବାକୁ ଗୋଟିଏ ଛାତ ତଳେ ସବୁ ସୁବିଧା ରହିଛି। ବିଶ୍ୱସ୍ତରୀୟ ଉପକରଣ, ନିଯୁକ୍ତ ହୋଇଛନ୍ତି ଉଚ୍ଚ ପ୍ରଶିକ୍ଷିତ ଟ୍ରେନର। କମୁଛି ଶିଶୁ ମୃତ୍ୟୁହାର। ରାଜ୍ୟ ସରକାରଙ୍କ ପ୍ରୟାସରୁ ଆଗାମୀ ଭବିଷ୍ୟତ ସୁସ୍ଥ। କଟକ ଏସ୍ସିବିର ଆଇଏମ୍ ସ୍କ୍ରିନିଂ ସାଜିଛି ସଞ୍ଜୀବନୀ। ନବଜାତକଙ୍କୁ ପରୀକ୍ଷା କରିଦେଉଛି ରୋଗର ସୂଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳୁଛି ମାଗଣା ଚିକିତ୍ସା। 3 ମାସ ମଧ୍ୟରେ 718 ଶିଶୁଙ୍କ ସ୍କ୍ରିନିଂ। ଗତବର୍ଷ ହୋଇଥିଲା ପ୍ରତିଷ୍ଠା। ରାଉରକେଲା ବାହାରେ ଦକ୍ଷତା ଦେଖାଇଲେ ଏନ୍ଆଇଟି ଛାତ୍ର। ଭୁବନେଶ୍ୱର ଓ ହବ୍ରେ ଆରମ୍ଭ ହେଲା ଷ୍ଟାର୍ଟଅପ୍ କାର୍ନିଭାଲ। ରାଜ୍ୟର ଯୁବ ପ୍ରତିଭାଙ୍କ ପାଇଁ ବରଦାନ ସାଜିଛି ଷ୍ଟାର୍ଟଅପ୍ ଓଡ଼ିଶା। ଦକ୍ଷତା ପ୍ରଦର୍ଶନ ପାଇଁ ରାଜ୍ୟ ସରକାର ଯୋଗାଇଛନ୍ତି 1 ଲକ୍ଷ ବର୍ଗଫୁଟରୁ ଅଧିକ ଜାଗା। ଯୁବ ଉଦ୍ୟୋଗୀ ଉତ୍ସାହିତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବିଳମ୍ବିତ ରାତ୍ରିରେ ଏଟିଏମ୍ ତାଡ଼ି ଲୁଟିନେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଭୁବନେଶ୍ୱର ଲିଙ୍ଗରାଜ ଥାନା ନିକଟ ହାଟସାହି ଏସ୍ବିଆଇ ଏଟିଏମ୍ରୁ ଚୋରି। ସେପଟେ ମଞ୍ଚେଶ୍ୱର ରେଲୱେ କଲୋନୀ କ୍ୱାର୍ଟର୍ସରେ ପଶି କଳାକନା ବୁଲାଇଲେ ଜିନ୍ସ ପିନ୍ଧା ଚୋର। ପୁଲିସର ତଦନ୍ତ ଜାରି। ପାରାଦୀପରେ 220 କୋଟି ଟଙ୍କାର କୋକେନ୍ ମିଳିବା ଘଟଣାରେ ତନାଘନା। ଜାହାଜ ପାଣି ଟାଙ୍କିରେ ସ୍କୁବା ଡାଇଭର। ଟାଙ୍କିରେ କୋକେନ୍ ପ୍ୟାକେଟ୍ ପଡ଼ିଥିବା ସନ୍ଦେହ। ପୂର୍ବରୁ ଇଣ୍ଟରପ୍ରିଟରକୁ ଆଣି ତଦନ୍ତ କରିଥିଲା କଷ୍ଟମ୍ସ ବିଭାଗ। କ୍ରେନ୍ ଅପରେଟର ଓ ଦୁଇ ଇଞ୍ଜିନିୟରଙ୍କ ଉପରେ ନଜର। ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡି। 3 ଦିନ ଧରି ଦେଖିବାକୁ ମିଳିବ ସଂସ୍କୃତିର ମହାମିଳନ। ମା ଭଣ୍ଡାର ଘରଣୀଙ୍କ ଆଜ୍ଞାମାଳ ପରେ ମଣ୍ଡେଇ ପଡ଼ିଆରେ ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କୁ ସ୍ଥାପନ। ପ୍ରଥମ ଦିନ ଓଡ଼ିଶୀ ସାଙ୍ଗକୁ ମନ ମୋହିଲା ସ୍ଥାନୀୟ ଲୋକନୃତ୍ୟ। ବହୁ ଅତିଥି ସାମିଲ। ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଦେବ ଦୀପାବଳି ଆରମ୍ଭ। 3 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ଦୀପଦାନ କରିବେ ମହାପ୍ରଭୁ। ଜୟ ବିଜୟ ଦ୍ୱାରରେ ଦୀପ ସମର୍ପଣ। ଦ୍ୱିପ୍ରହର ଧୂପ ପରେ ଶ୍ରାଦ୍ଧ ବେଶରେ ଦର୍ଶନ ଦେଲେ ଶ୍ରୀବିଗ୍ରହ। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। କମିବ ପ୍ରଦୂଷଣ, ବଢ଼ିବ ଅମ୍ଳଜାନ। ରାଉରକେଲା ମହାନଗର ନିଗମର ଅଭିନବ ପ୍ରୟାସ। ସହରର ବିଭିନ୍ନ ଅଫିସ ଓ କାନ୍ଥରେ ତିଆରି ହେଉଛି ଭର୍ଟିକାଲ ଗାର୍ଡେନ। ପ୍ରଥମ ପର୍ଯ୍ୟାୟରେ ଆରଏମ୍ସି ସ୍ମାର୍ଟ ସିଟି, ଜିଲ୍ଲାପାଳଙ୍କ ଅଫିସରେ ଗାର୍ଡେନ। ଆଗାମୀ ଦିନରେ ସବୁଠି ହେବ ନିର୍ମାଣ। ସହରବାସୀଙ୍କ ସ୍ୱାଗତ।